ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ସ୍ୱାଗତ ଜଣାଉଛି ଟୁଇ ମାମା ନୂଆ ଗୋଟେ ବ୍ଲଗ୍କୁ। ଆଜି ମୁଁ ଅଛି ବାଡ଼ିରେ। ତ ବାଡ଼ିରେ ଯେହେତୁ ମୁଁ ଅଛି, ବହୁତ ସାରା ଗୁଡ଼ାକ ଭିଡ଼ିଓ କରିବି ପରିବାକୁ ନେଇକି। ଆମ ବାଡ଼ିରେ କେତେ ସବୁ ପରିବା ଅଛି ଦେଖେଇବି ଆପଣମାନଙ୍କ ସହିତ। ଆପଣମାନେ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ତ ଭୁଲିବେନି, ଆଉ ଲାଇକ୍ ତ ନିହାତି କରିବେ, ମୁଁ ଜାଣିଛି। ଆଉ କ'ଣ ତ ମୁଁ ଦେଖାଉଛି ବର୍ତ୍ତମାନ ପାଇଁ ମୁଁ କ'ଣ କରୁଛି ବାଡ଼ିରେ। ଠିକ୍ ଅଛି। ବାଡ଼ିକି ଆସିବାର କାରଣ ହେଲା ଯେ ଆଜି ଆମର ବିମ୍ସ ତୋଳା ଚାଲିଛି। ବହୁତ ଗୁଡ଼ିଏ ବିମ୍ ହେଇଯାଇଥିଲା, ତୋଳା ହେଇପାରୁଥିଲାନି, ତ ସେଥିପାଇଁ ମୁଁ ଆସିଛି ବିମ୍ ତୋଳିବା ପାଇଁ। ଏଇ ଦେଖିପାରୁଥିବେ, ଏ ଦେଖନ୍ତୁ, ଏ ଦେଖନ୍ତୁ, ଏତିକି ସାରା ବିମ୍ ତୋଳିଛି। ଟୁଇଁ ବାବା କିଛିଟା ତୋଳି ଦେଇକି ଯାଇଛନ୍ତି ଆଉ ବାକିଟା ମୁଁ ତୋଳୁଛି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ବିମ୍ ତୋଳିବା। କେଉଁମାନଙ୍କୁ ଏ ବିମ୍ ପସନ୍ଦ କମେଣ୍ଟ କରିବେ। ଆଉ ଯଦି ବା ଆମ ଆଖପାଖ ଲୋକ କେହି ଦେଖୁଥିବେ ଭିଡ଼ିଓଟି, ଯଦି ବିମ୍ ନେବାର ଇଚ୍ଛା ଅଛି ତେବେ ପଳେଇ ଆସନ୍ତୁ ଆମ ବାଡ଼ିକି, ବହୁତ ସାରା ବିମ୍ ଦେବି, ନେଇକି ପଳେଇବେ। ଆଉ ମୁଁ କହିଲି ଯେ ଟୁଇଁ ବାବାଙ୍କୁ ଆଜି କ'ଣ ପାଇଁ ତୋଳିବ, କାଲି ଗୁରୁବାର ଗଲା ନା, କାଉପୁର ଆମର ହାଟ ବାରି, ତ ଯାଇକି ତୋଳିବା କଥା ସେ, କିନ୍ତୁ ସମୟ ଯେହେତୁ ହେଲାନି ଆଉ ସେଥିପାଇଁ ଏ ସହିତ ମୁଁ ତୋଳିବାକୁ ଆସିଲି। ଆଉ ଏଇ ବିମ୍ସର କେଉଁମାନଙ୍କୁ ମାନେ ଭଜା ଭଲ ଲାଗେ ନା ଅଲଗା କ'ଣ ଆଇଟମ୍ ଜାଣିଛନ୍ତି ଆପଣମାନେ କହିବେ ତ। ମୁଁ ତ ଜାଣିଛି ଏଇ ବିମ୍ସର କେବଳ ଭଜାଟି ଭଲ ଲାଗେ, ଆଉ ମିକ୍ସଚର୍ ହେଲେ ଡାଲମା ହେଲେ ତ ବିମ୍ ପଡ଼େ। ଆଉ ବିମ୍ର କ'ଣ ସବୁ ଆଇଟମ୍ ଆପଣମାନେ ଜାଣିଛନ୍ତି ତା କମେଣ୍ଟ କରି ଜଣେଇବେ ତ। ଠିକ୍ ଅଛି ସାଙ୍ଗମାନେ, ଏପଟରୁ ଯେତିକି ବିମ୍ ଥିଲା ସବୁ ଯାକ ତୋଳି ସାରିଲିଣି। ଦେଖନ୍ତୁ ମୁଁ କେତେ ବିମ୍ ତୋଳିଛି। ଏଇ ଦେଖନ୍ତୁ, ଏତିକି ସାରା ବିମ୍ ତୋଳି ସାରିଛି। ସେପଟେ କେବେ ଯିବା। ଠିକ୍ ଅଛି। ନେଇ ହେଉନି, ନେଇ ହେଉନି। ଚାଲନ୍ତୁ ସେପଟିକି ଯିବା। ଏପଟେ ବିମ୍ ଗଛ ଦେଖନ୍ତୁ, ଏପଟେ କେତେ ସାରା ବିମ୍ ଗଛ ଅଛି, ସେଗୁଡ଼ାକ ସବୁ ତୋଳିବା। ଦେଖୁଛନ୍ତି, ଏତିକି ସାରା ବିମ୍ ଗଛ ଅଛି। ମୁଁ ସବୁ ଯାକ ତୋଳିବି, ତୋଳିକି ଆଜି ନେଇକି ଯିବି। ଏଇପଟ ସେଇପଟ ଲାଇନ୍ଟା ତୋଳିକି ଆଇଲିଣି, ସେଇଠୁ ସେଇପଟରୁ ତୋଳିକି ନେଇକି ଆସିନି, ଏଇପଟରୁ ପୁଣି ଏଇପଟରୁ ଏଇପଟରୁ ସିଧାଟା ତୋଳିବି ସେ ମୁଣ୍ଡ ପର୍ଯ୍ୟନ୍ତ। ଦେଖୁଛନ୍ତି, ସେ ଯେଉଁ ଲେମ୍ବୁ ଗଛ ଅଛି, ସେ ଲେମ୍ବୁ ଗଛ ପର୍ଯ୍ୟନ୍ତ ମୋତେ ତୋଳିକି ନେଇକି ଯିବାର ଅଛି, କାହିଁକିନା ମାର୍କେଟକୁ ଯିବ ନା। ଆଉ ଆପଣ ଟିକେ ରହିଯାଆନ୍ତୁ, ମୁଁ ଟିକେ ତୋଳି ଦିଏ ଫଟାଫଟ, ମୁଁ ପୁଣି ଦେଖେଇବି ଆମ ବାଡ଼ିରେ ଆଉ ସବୁ କ'ଣ ଅଛି। ଠିକ୍ ଅଛି।
We've been waiting for so long. We've been waiting for this time to begin. We ain't getting any older. I kinda feel a little younger. Run away and embrace the day.
ତ ସାଙ୍ଗମାନେ, ବିମ୍ ତୋଳା ସରିଗଲା, ଆଉ ନଇଁ ହେଉନି। ତ ପାଟିରେ ଆଉ ଭାଷା ବାହାରୁନି। ତ ଦେଖନ୍ତୁ, ମୁଁ ଏତିକି ବିମ୍ ତୋଳିଦେଲି, ସେଇଟା ପୁରା ପୁରିଗଲା, ଆଉ ଟିକେ ରହିଲା। ଆଉ ସେଇପଟର ଖଣ୍ଡେ ବାକି ଅଛି, ସେଇପଟର ସେପଟର ତୋଳିଦେଲେ ସେଇଟା ପୁରା ଫୁଲିଯିବ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା ମାନେ ଆଉ ପରିବା କ'ଣ ସବୁ ବାହାରିବ କି ନାହିଁ ଦେଖିବା। ଠିକ୍ ଅଛି, ଫଲୋ ମି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଆମ ବନ୍ଧାକୋବି। ବାନ୍ଧିନି ଭଲ ଭାବରେ, କିନ୍ତୁ ଧୀରେ ଧୀରେ ବାନ୍ଧିଯିବ। ଆଉ ଦେଖୁଛନ୍ତି, ଏଗୁଡ଼ାକ ଏମିତି କାହିଁକି ହେଇଛି କହିଲେ, କ'ଣ ହେଇଛି ନା ମାଙ୍କଡ଼ ପଶିକି ସବୁ କୁରି କାରି ଖାଇ ଦେଇଥିଲେ। ତଥାପି ସେ ସାର ଟିକେ ଦେଲା ପରେ, ପାଣି ଟିକେ ଦେଲା ପରେ ବହୁତ କଷ୍ଟରେ ସେ ବାହାରିଛି, ବହୁତ କଷ୍ଟରେ।
ତ ସାଙ୍ଗମାନେ, ଦେଖିପାରିଲେ ଆମର ବନ୍ଧାକୋବି। ତ ଚାଲନ୍ତୁ, ମୁଁ ଏବେ ନେଇ ଚାଲୁଛି ଆପଣମାନଙ୍କୁ ଆମର ଫୁଲକୋବି ପାଖକୁ। ଠିକ୍ ଅଛି। ଆମର ଫୁଲକୋବି ଫୁଟିଛି, ବିଶେଷ ବଡ଼ ହେଇନାହିଁ, କିନ୍ତୁ ଧୀରେ ଧୀରେ ବଡ଼ ହେଇଯିବ ଆଉ। କିନ୍ତୁ ଘାସ ପ୍ରଚୁର ହେଇଯାଇଛି। ତୁମେ ବାବାଙ୍କୁ ତ ଫାଙ୍କା ହେଉନି, ସେ କେତେବେଳେ ସଫା କରିବେ, ଆଉ ସେଥିପାଇଁ ସଫା ସୁତୁରା ଟିକେ ହେଇନାହିଁ। ଛୋଟ ସାଇଜ୍ କୋବି ଟିକେ ହେଇଛି ଆଉ। ଦେଖିପାରୁଛନ୍ତି? ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଆମର ବୋଇତାଳୁ ଗଛର କେତେ ସାରା ଟିକେ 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 ବୋଇତାଳୁ ହେଇଛି। ମାଙ୍କଡ଼ ସବୁ ଖାଇଯାଉଛନ୍ତି ବୋଲିକି ସେଇଗୁଡ଼ାକ ଦେଖନ୍ତୁ, କଦଳୀ ପତ୍ର ଢଙ୍କା ହେଇଛି, କୁଟା ଯେଉଁ ଘାସ, ଶୁଖିଲା କୁଟା ସବୁ ଢାଙ୍କି ଦେଇଛନ୍ତି ତୁମି ବାବା। ବିଶେଷ ଲଗା ହେଇନି, ବହୁତ କମ୍ ଲଗା ହେଇଛି। ତା ଭିତରେ କେତେ ସାରା ଫୁଲ ଫୁଟୁଛି। ସକାଳେ ଆସିଥିଲେ ମୁଁ ନେଇଯାଇଥାନ୍ତି, କିନ୍ତୁ ମୁଁ ତ ସକାଳେ ଆସିପାରିଲିନି, ସେଥିପାଇଁ ନେଇ ହେଲାନି। ମୁଁ ଦେଖାଉଛି, ଏ ଦେଖନ୍ତୁ, କୁଟା ସବୁ ଢଙ୍କା ହେଇଛି କେମିତି, ଯେମିତି ଚଢ଼େଇ ବସା ହୁଏ ଠିକ୍ ସେମିତିକା। ତୁମେ ବାବା ସବୁ କୁଟା ଢାଙ୍କି ଦେଇଛନ୍ତି ଭିତରେ ଭିତରେ, ମାଙ୍କଡ଼ ଖାଇଯାଉଛି। ଦେଖିଲେ? ଆଉ ଏଇ ତ ଟମାଟୋ ଗଛ ଏଇପଟ ଚାଲିଛି। ଭେଣ୍ଡି ଗଛର ମାନେ ଗଣ୍ଠି ପାଖରୁ ଏ ଗୋଟେ ଭେଣ୍ଡି ହେଇଯାଇଛି, ମୋର ଲକ୍ଷ୍ୟ ନାହିଁ, ନେଇଯାଇ ତାକୁ। ଟେଣ୍ଟାଣା ଦେଖିଲେ, ଭେଣ୍ଡିର ସେମିତି ପ୍ରବଳ ମାତ୍ରାରେ ଘାସ ହେଇଯାଇଛି। ଭେଣ୍ଡି ଗଛ ଯେତିକି ହେବନି, ଘାସ ତାଠୁ 10 ଗୁଣା। କାକୁଡ଼ି ଗଛର ଦେଖନ୍ତୁ, କାକୁଡ଼ି ଗଛ ଆମର ବହୁତ ଜଲ୍ଦି ମରିଗଲା, ବହୁତ ସେଥିପାଇଁ ମନ ଦୁଃଖ ଆମର ଟିକେ। କାକୁଡ଼ି ହେଇଛି ନା? ଆରେ ହଁ, ହେଇଛି ହେଇଛି। କେତେ ବଡ଼ କାକୁଡ଼ି ଦେଖୁଛନ୍ତି, ଖାଇ ଖାଇ ପେଟ ମୁଣ୍ଡ ଫାଟିଯିବ। ନେଇଯାଇ ତାକୁ। ଏଇଟା କି ଫୁଲ କହିଲେ? ଏଇଗୁଡ଼ା ତ ଶାଗ ଥିଲା, ଦେଖୁଛନ୍ତି, ସବୁ ଯାକ ଶାଗ ସରିଯାଇଛି, ଶାଗ ସରିଯାଇଛି, ଆଉ ଗୋଟେ ଗୋଟେ ଖାଲି ବୁଣା ହେଇଛି। ହେନେ ହେବ, ନହେଲେ ନାହିଁ ଆଉ। ହଉ, ତେବେ ଚାଲନ୍ତୁ, ଦେଖେଇଦେବି ମୁଁ ଆପଣଙ୍କୁ ଆମର ପିଆଜ ଗଛ। ଏଇଟା ହେଲା ଆମର ପିଆଜ ଗଛ। ଏଇ ପାଖ ପିଆଜଟା ଆମର ଭଲ ହେଇନାହିଁ, ଭଲ ହେଇଥିଲେ ବହୁତ ସୁନ୍ଦର ଲାଗିଥାନ୍ତା ଆଉ। ତ ଦେଖିପାରୁଥିବେ, ଏଗୁଡ଼ା ହେଲା ମୋ ପିଆଜ ଗଛ ଥିଲା। ଦେଖ, ମୋର ଗେଟଅପ୍ଟା ଦେଖନ୍ତୁ। ଚାଷ କରିବାକୁ ହେଲେ ତ ଏମିତି କରିବାକୁ ପଡ଼ିବ ନା। ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ଟମାଟୋ ଦେଖାଉଛି। ଆଉ ଗୋଟେ ଜିନିଷ ରହିଗଲା, ଏଇଟା ଦେଖନ୍ତୁ, ଏଇଟା ରସୁଣ ଗଛ। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ ଆମ ଟମାଟୋ ବାଡ଼ିଟା। ଏଇ ପାଖ ଏତିକି ଏରିଆ ସବୁ ଯାକ ଟମାଟୋ ଲାଗିଛି। ଟମାଟୋ ତ ଏବେ ଫଳ ଆସିଲାଣି, ଆସିନି କାହିଁକି, ଆସିଛି, ଅଳ୍ପକା ଫଳ ଆସିଛି, ବିଶେଷ କରି ଆସେନି। ବର୍ତ୍ତମାନ ବହୁତ ସମୟ ହେଇଗଲାଣି, ଆଜି ପାଇଁ ଏତିକି ଅଛି। ଆଉ ଯେଉଁଦିନ ମୁଁ ପରିବା ତୋଳି ମୁଁ ସେଦିନ ଆପଣମାନଙ୍କୁ ଦେଖେଇଦେବି। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ। ଆମ ପରିବା ବାଡ଼ି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ତ ମୋତେ ତ ବେଶୀ ଭଲ ଭାବରେ ବ୍ଲଗ୍ ବନେଇ ଆସେନି, ତଥାପି ମୁଁ ଚେଷ୍ଟା କରୁଛି ଲଙ୍ଗ୍ ଭିଡ଼ିଓ ଟିକେ ବନେଇବା ପାଇଁ। ଯଦି କୌଣସି ମାନେ ଲୋକ ମାନେ ଭାବୁଛନ୍ତି ଯେ ହଁ, ଏମିତି କଲେ ଠିକ୍ ହେବ କି ଏମିତି କଲେ ଠିକ୍ ହେବ, ଏମିତି ପ୍ରୋସେସିଂଟା ହେବ, ତ ସେଇଟା ଆପଣମାନେ କମେଣ୍ଟ କରିକି ନିହାତି ଜଣାନ୍ତୁ। ତ ମୁଁ ଚେଷ୍ଟା କରିବି ତ ଆପଣମାନଙ୍କ ହିସାବରେ ଆଗକୁ ଆଗକୁ ମାନେ ଭଲ ଟିକେ ବନେଇବା ପାଇଁ। ଠିକ୍ ଅଛି, ତ ରଖୁଛି, ବହୁତ ବେଳା ହେଇଗଲାଣି, ଏବେ ଘରକୁ ଯିବା। ବାଏ ବାଏ, ଆପଣଙ୍କ ଦିନ ଶୁଭମୟ ହେଉ।